ଭୁବନେଶ୍ୱରରୁ କରୁଥିଲେ ଦାମୀ ବାଇକ୍ ଚୋରି। ପୋଲିସକୁ ଚକମା ଦେବା ପାଇଁ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଞ୍ଚଳରେ ଗାଁ ଗହଳିରେ ଗ୍ରାହକ ଠିକ୍ କରିବା ପରେ ବିକୁଥିଲେ ଦାମୀ ବାଇକ୍। ହେଲେ ପୋଲିସ ନିକଟରେ ହୋଇଥିଲା ଅଭିଯୋଗ। ଅଭିଯୋଗ ପରେ ପୋଲିସ ବିଛାଇଥିଲା ଜାଲ। ସୁରାକ ପାଇବା ପରେ ଚାରିଜଣ ବାଇକ୍ ଲୁଟେରାଙ୍କୁ କୋଦାଳରୁ ଗିରଫ କରିଛି ନିରାକାରପୁର ଥାନା ପୋଲିସ। ସେମାନଙ୍କଠାରୁ ଦୁଇଟି ବାଇକ୍ ଜବତ କରିଛି। ପଲସର ବାଇକ୍ ସହ ଗୋଟିଏ ୟାମା ଏଫଜେଡ୍ ବାଇକ୍ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଞ୍ଚଳର P Rabi, P Madhav, S Sinu ଓ ଏସ୍ ଅପ୍ପା ରାଓ। ଏହାସହ ନିରାକାରପୁର ବଜାରରେ ଥିବା ବ୍ୟାଙ୍କ ଅଫ୍ ବରୋଡ଼ାର ଏଟିଏମ୍ରୁ ଚାରିଜଣ ବ୍ୟକ୍ତି ଟଙ୍କା ଉଠାଇ ନିଜ ସ୍କୁଟି ଡିକିରେ ରଖିଥିବା ବେଳେ ଦୁଇଜଣ ଦୁର୍ବୃତ୍ତ ସ୍କୁଟି ଡିକି ଭାଙ୍ଗି 20,000 ଟଙ୍କା ଲୁଟି ନେଇଥିଲେ। ଅଭିଯୋଗ ପରେ ସେହି କୋଦଳା ଅଞ୍ଚଳରୁ ଦୁଇଜଣ ଲୁଟେରାଙ୍କୁ ଗିରଫ କରିଛି ନିରାକାରପୁର ପୋଲିସ। ସେମାନେ ହେଲେ ଏସ୍ ରାମା ଓ ଏସ୍ ଈଶ୍ୱର ବୋଲି ପୋଲିସ ପ୍ରକାଶ କରିଛି। ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା 20,000 ଟଙ୍କା ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।